ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆର୍ ନୂଆଖାଇ ଟାଇମ୍ ଆସ୍ଲାନ, ସମସ୍ତେ ଭଲ୍ ଥନ୍। ଆରୁ ସମସ୍ତଙ୍କୁ ମୋର୍ ନୂଆଖାଇର ଆଡ଼ଭାନ୍ସ ଜୁହାର। ଆଡ଼ଭାନ୍ସରେ ମୁଇଁ କହି ନଉଛେ, ସମସ୍ତଙ୍କୁ ମୋର୍ ନୂଆଖାଇ ଜୁହାର। ଆଉ ଏଇଟା ଆମେ ଘର ଆଡ଼କେ ଯାଉଛୁ, ଯେନ୍ଟାକି ମୁଇଁ ଯେନ୍ ମୋର୍ ମା ଘରଟା ଯାଇଥିଲି, ଆଜିର ଘୁଚୁଛୁ ଏଇଟା ଘରକେ। ଦେଖୁନ୍ ତ, ମୁଇଁ ତାର୍ ବାଟ ଟିକେ ସିନ୍ ସିନେରୀ ମାନେ ଆପଣମାନଙ୍କୁ ଟିକେ ଦେଖଉଛେ। ଦେଖୁନ୍, ଏଇଟା ଗୋଟେ ମନ୍ଦିରଟେ ଅଛେ। କେଁ ମନ୍ଦିର ଯେ ମୁଇଁ ଜାନି ନାଇଁ ପାରିଲି ଏକା, ସତ୍ କଥା କହିବି ବେଲେ। ଆର୍ ଏଇଟା ଭଟଲି। ଦେଖୁନ୍, ଏଇଟା ଭଟଲି ଟାଉନ୍ ଏନ୍ତା ଅଛେ। ଆର୍ ଏଇଟା ଦେଖୁନ୍, ସ୍କୁଲଟେ ଅଛେ, ଯେନ୍ଟାକି ସତିହାରୀ ଗାର୍ଲ ହାଇସ୍କୁଲ। ଦେଖୁନ୍, ସତିହାରୀ ଗାର୍ଲ ହାଇସ୍କୁଲ, ଇନୁ ଝିଅମାନେ ପଢ଼ସନ୍। ଆଉ ଏଇଟା କଚେରୀ ଭଟଲିର। ଆର୍ ଏଇଟା ତହସିଲ ଅଫିସ, ହଁ, ତହସିଲ ଅଫିସ ଅଛି ଭଟଲିର। ଦେଖୁନ୍, ଏଇଟା ଆମେ ଟାଉନ ଭିତରକେ ଗଲୁନ, ଭଟଲି ଟାଉନକେ। ଦେଖୁନ୍, ଏଇଟା କହେସନ୍ ବିଜୟା ଛକ୍। ଆର୍ ଇନୁ ଯେନ୍ ଫିଲ୍ଡ ଅଛେ, ପଡ଼ିଆଟା ଅଛେ, ଇନୁ ଭଟଲିର ରଥ ଦାଣ୍ଡ ହେସି। ଦେଖୁନ୍, ଏ ପଡ଼ିଆରେ ରଥ ହେସି ଭଟଲିର। ଆଉ ଏଇଟା ସନ୍ଧ୍ୟା ଟାଇମ୍ ଏ, ଚାଟ୍ ଗୁପଚୁପ୍ ଠେଲା ମାନେ ଲାଗିଛେ। ଆଉ ଇନୁ ଗୋଟେ ଫେନ୍ସି ଷ୍ଟୋରଟେ ଅଛେ, ଭଲ୍ ସାମାନ ମିଲସି, ମମତାଜ ଫେନ୍ସି ଷ୍ଟୋର। ଏଇଟା ଦେଖୁନ୍, ଆଉ ଏଇଟା ଗୋଟେ ପ୍ରାଣୀ ଚିକିତ୍ସାଳୟଟେ ଅଛେ ଭଟଲିର। ଆର୍ ଏଇଟା ଆମେ ପେଟ୍ରୋଲ ଭରବାର୍ ଲାଗି ଅଟକିଥିନୁ। ଆଉ ଏଇଟା ପଲେଇ ଆସିଲୁନ ଖେଦାପାଲି, ଯେନ୍ଟାକି ଆମର୍ ବରଗଡ଼ର ମୁଖ୍ୟ ଚିକିତ୍ସାଳୟ। ଦେଖୁନ୍, ଆର୍ ଏଇଟା ହେଉଛି ସାଇନ୍ସ ପାର୍କ। ମୁଇଁ ଏଇଟା ଟିକେ ବାହାରୁ ବାହାରୁ ଆପଣମାନଙ୍କୁ ଦେଖେଇ ନଉଛେ, ଭିତରକେ ନେଇ ଯାଇନ। ଭିତରକେ ଟିକେଟ୍ ଲାଗ୍ସି ଯିବାର୍କେ 30 ଟଙ୍କା ଲେଖା। ଏଇଟା ମୁଇଁ ବାହାରୁ ଦେଖେଇ ନଉଛେ। ଦେଖୁନ୍, ଏଇଟା ହେଉଛି ଆମର ବରଗଡ଼ର ମୁଖ୍ୟ ଚିକିତ୍ସାଳୟ। ତାପରେ ପଲେଇ ଆସିନୁ, ଏଇଟା ଆମେ ଘରକେ ପଲେଇ ଆସିଲି। ଦେଖୁନ୍, ଏଇଟା 8:30 ବାଜି, ହଁ, 8, 8:30 ହେଇଯାଇଥିଲାନ। ଆର୍ ଇହାଦେ ମୁଇଁ ଟିକେ ଏଇଟା ଅଟା ଚିଟକିମି ରୁଟି ବନାବାର୍ ଲାଗି। ବେଶୀ ଟାଇମ୍ ହେଇଯାଇଥିଲାନ, ରାତି 8:30 ହେଇଯାଇଥିଲାନ। ତ ଅଥା ବି ଲାଗୁଥିଲା। ମୁଇଁ ରୁଟି ବନାବାର୍ ଲାଗି ଏଇଟା ଅଟା ବାହାର କରାବାର୍ ଲାଗି ଘରକେ ଯାଇଛେ। ଦେଖୁନ୍, ତ ଅଟା ଟିକେ ଏଇଟା ବାହାର କରିଛେ। ଅଟାକେ ଜଲ୍ଦି ଚିଟକି ନେମି ଆର୍ ରୁଟି ଦି ପଟ ବନାମି। ବେଶୀ ଟାଇମ୍ ହେଇଗଲାନ ଆର୍ ମତେ ବି କଧରା ଲାଗି ବସଲାନ, ରାତିର 8:30 ହେଇଗଲାନ। ତ ଚାଲୁନ୍ ଦେଖମା ଆଜିରକା ରୁଟି ଆର୍ କାଏଁ ତରକାରୀଟା ରାନ୍ଧୁଛେ ଯେ। କାଏଁ ତରକାରୀ ବେଲେ କାଣା କି ଝୁଲେର୍ ଆଲୁ ଅଛି, ସେଟାକେ ଭଜା କରିନେମିନ ରୁଟି ବନେଇ କରି। ତ ଚାଲୁନ୍ ଦେଖମା।
ଭଜାଟା ରେଡ଼ି ହେଇଗଲାନ। ତାରପରେ ବନାମି ମୁଇଁ ରୁଟି। ଏଇଟା ଆଘନେ ଯେନ୍ ଅଟାଟାକେ ଚିଟକି କରି ରଖିଥିଲି, ଇହାଦେ ବନାମା ଚାଲ ଦୁଇ ଚାରିଟା ରୁଟି। ଆର୍ ମୁଇଁ ଏଇଟା ରୁଟି ବନାବାର୍ ଲାଗି ବେଲା ଆନିଛେ।